ଆକ୍ଚୁଆଲି ସମସ୍ତେ ଜାଣିଛ ମୁଁ ବାହାଘର କନସେପ୍ଟରେ ବିଶ୍ୱାସ କରେନି, ତାହେଲେ ମୁଁ ମ୍ୟାରେଜ୍ କାଉନସିଲର ପାଖକୁ ଯିବି କ'ଣ ପାଇଁ? It doesn't make any sense. Anyway, ଏ ଫାଲତୁ କାମରେ ମୁଁ ଆଉ ଟାଇମ୍ ୱେଷ୍ଟ କରିପାରିବିନି। ରିଏଲି ସରି।
ତମେ ଏବେ ଆଉ ଏ କଥା କହିପାରିବନି ସିଦ୍ଧାର୍ଥ, କାହିଁକି ନା ମ୍ୟାରେଜ୍ କାଉନସିଲରଙ୍କ କଥାଟା ତମେ ନିଜେ ହିଁ କୋର୍ଟରେ ଉଠେଇଥିଲ, କାହିଁକି ନା ତମ ପାଇଁ ହିଁ ଜଜ୍ ଏମିତି ଡିସିସନ୍ ନେଲେ।
ମାନେ ମୁଁ କ'ଣ କଲି?
ସେଇ ଯେଉଁ କଥା ତମେ ଆଜି କୋର୍ଟରେ କହିଲ।
ଟିନା, ମୁଁ କୋର୍ଟରେ ଯାହା ବି କିଛି କହିଲି ସବୁ ସତ କହିଲି। ତମେ ଭଲ କି ଜାଣିଛ ମୁଁ ମିଛ କହିପାରେନି। ଆଣ୍ଡ ତା ଛଡ଼ା କୋର୍ଟରେ ଯେଉଁ ଟାଇପ୍ ଆର୍ଗ୍ୟୁମେଣ୍ଟ ହେଉଥିଲା ସେଇଟା ଗୋଟେ ଫାଇଟ୍କୁ କନଭର୍ଟ ହେଉଥିଲା, ଯେଉଁଥିପାଇଁ ମୋତେ ଇରିଟେଟିଂ ଫିଲ୍ ହେଉଥିଲା। କୋର୍ଟରେ ଆଣ୍ଟି ଯାହା ବି କିଛି କହୁଥିଲେ ସବୁ ମିଛ ଥିଲା। ତା ଉପରେ ସନ୍ଦୀପ ଭାଇ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଏ ଘରର ବଡ଼ ପୁଅ ମିଷ୍ଟର ମହାପାତ୍ର, ସମସ୍ତେ ଆମ ମ୍ୟାରେଜକୁ ଯେମିତି ରିପ୍ରେଜେଣ୍ଟ କଲେ ନା, ସେ ସବୁକିଛି ମିଛ ଥିଲା।
ବଟ୍ ସିଦ୍ଧାର୍ଥ, ମାମା ତ ତମକୁ କହିଥିଲେ ଯେ ଯାହା କୁହାଯିବ ସେସବୁ ଗୋଟେ ଗୋଟେ କମ୍ପ୍ଲେନ୍ ହିଁ ହେବ। ସିଦ୍ଧାର୍ଥ, କୋର୍ଟରେ ସବୁ ସତ କଥା କୁହାଯାଏନି, ଆଉ ଯଦି କୁହାଯିବ ତାହେଲେ କେସ୍ଟା ଏପଟ ସେପଟ ହେଇଯିବ, ରାଇଟ୍? ବାଇ ଦ we Siddharth, ତମେ ଯଦି ଏବେ ଏତେ କଥା କହୁଛ ତାହେଲେ ତମେ ମ୍ୟୁଚୁଆଲ ଡିଭୋର୍ସ ପାଇଁ ରାଜି ହେଲନି କ'ଣ ପାଇଁ?
ଦେଖ ଟିନା, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କର। ଗୋଟେ ମିଛ କହିବା ଅର୍ଥ ପୁରା ସିଷ୍ଟମକୁ ଧୋକା ଦେବା। ଆଉ ମୁଁ କେବେ ବି ମିଛ କହିନି କି କହିବି ନୁହେଁ। Get it? Anyway, ଯାହା ହେବାର ଥିଲା ହେଇଗଲା। ମୁଁ ଆଉ ଏ ଝାମେଲାରେ ପଡ଼ିବା ପାଇଁ ଚାହୁଁନି, ସିରିୟସଲି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଇନକ୍ଲୁଡ଼ିଂ you Tina, ମୋତେ ଟିକେ ଏକା ଛାଡ଼ିଦେବା ପାଇଁ। ମୋ ମୁଣ୍ଡ ଆଉ ସତରେ କାମ କରୁନି, ମୁଁ ଏସବୁ ଆଉ ଟଲରେଟ୍ କରିପାରିବିନି। ମୋତେ ଗୋଟେ ବ୍ରେକ୍ ଦରକାର। I need a break, please, it's a request.
ଜେଜେ, ମାମା ଆଜି କମ୍ପ୍ଲିଟ୍ ଘଟଣାକୁ ନେଇକି ବହୁତ ଅପସେଟ୍ ଅଛନ୍ତି, କାହିଁକି ନା ମାମାଙ୍କର ବି ଗୋଟେ ରେସ୍ପେକ୍ଟ ଅଛି ଆଣ୍ଡ ରେପୁଟେସନ୍ ଅଛି।
ସ୍ୱାଭାବିକ। ଆରେ ଅପସେଟ୍ ହେବା ତ ଗୋଟେ ନର୍ମାଲ କଥା ନା କ'ଣ କିରେ ରାଜୀବ? ଆରେ ସିଧୁ ହଠାତ୍ ଝିଲ୍ଲୀ ସହିତ ରାତି କାଟିବା କଥା କହିବା ଆମେ କି ଜାଣିନଥିଲୁ?
ଆପଣଙ୍କୁ ବହୁତ ଥଟ୍ଟା ମଜା ଲାଗୁଛି। ଆକ୍ଚୁଆଲି ମାମା ଠିକ୍ କହୁଥିଲେ, ଏ ଘଟଣାକୁ ନେଇକି ମହାପାତ୍ର ଫ୍ୟାମିଲି ବହୁତ ଥଟ୍ଟା ଉଡ଼େଇବେ। ଜେଜେ, ମାମା କିନ୍ତୁ ବହୁତ ଇନସଲ୍ଟ ଫିଲ୍ କରିଛନ୍ତି, ଆଉ ସେ ଆପଣଙ୍କୁ ଗୋଟେ ମେସେଜ ବି ପଠେଇଛନ୍ତି।
ମେସେଜ? କି ମେସେଜ?
ମାମା କହିଛନ୍ତି ଯେ ସେ ଆପଣଙ୍କୁ କି ସିଦ୍ଧାର୍ଥକୁ କଲ୍ କରିବେନି, ଆଉ ଏ ଘରକୁ ମଧ୍ୟ ଆସିବେନି। ସେ ମୋତେ ଏ କଥା କହିବା ପାଇଁକି ପଠେଇଛନ୍ତି ଯେ 2 ସପ୍ତାହ ମଧ୍ୟରେ କୋର୍ଟରେ ମ୍ୟାରେଜ୍ କାଉନସିଲର ଡିସିସନଟା ହେବ, ଆଉ ସେଥିପାଇଁ ସିଦ୍ଧାର୍ଥ ଆଉ ଝିଲିକୁ ମ୍ୟାରେଜ୍ କାଉନସିଲର ଅଫିସ୍ ଯିବାକୁ ପଡ଼ିବ, ଆଉ ଯଦି ନ ଯିବେ ତାହେଲେ କୋର୍ଟର ନିଷ୍ପତ୍ତି ଉପରେ ଅବମାନନା ହେବ।
କେସ୍ଟା କେତେ ଦିନ ଚାଲିବ ଗଡ୍ ନୋଜ୍। ପ୍ଲିଜ୍ ଆପଣମାନେ ସମସ୍ତେ ଏ ବିଷୟରେ ଟିକେ ଚିନ୍ତା କରିବେ। ଜେଜେ, ଏ କେସ୍ ପାଇଁ ଆପଣ ହିଁ ତ ମାମାଙ୍କୁ ଡାକିଥିଲେ। ଏନିୱେସ୍, ମୋର ବାସ୍ ଏତିକି କହିବାର ଥିଲା, ମୁଁ ଆସୁଛି।
ହଉ ଯା।
ଝିଲ୍ଲୀ, ତୁ ଆଜି ବହୁତ ଖୁସି ଥିବୁ ନା? ଏତେ ଲୋକଙ୍କ ସାମ୍ନାରେ ସିଦ୍ଧାର୍ଥଙ୍କର ଆଜି ଥଟ୍ଟା କଲୁ, ତତେ ତ ବହୁତ ଖୁସି ଲାଗିଥିବ। କୋର୍ଟର ନିଷ୍ପତ୍ତି ତୋ ସପୋର୍ଟରେ କଲା, ବଟ୍ କେହି କ'ଣ କେବେ ଚିନ୍ତା କରିଛ ଯେ ସିଦ୍ଧାର୍ଥକୁ କେତେ ଖରାପ ଲାଗିଥିବ? ବଟ୍ କେହି କେବେ ଭାବିନଥିବ ଯେ କୋର୍ଟ ଚକ୍କରରେ ସିଦ୍ଧାର୍ଥଙ୍କର କେତେ ମଜା ଥଟ୍ଟା ହେଲା। ଓ ସରି, ମୋର ଅଧିକ କିଛି କହିବାଟା ଉଚିତ ନୁହେଁ, ନହେଲେ ଆପଣମାନେ ସମସ୍ତେ ମୋତେ ଭୁଲ ବୁଝିବେ। ମୁଁ ଆସୁଛି।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।